ପରବର୍ତ୍ତୀ ଖବର ହେଉଛି, ବଜାରରୁ ଫଳ କିଣୁଥିଲେ ସାବଧାନ ହୋଇଯାଆନ୍ତୁ। ତରଭୁଜ ଖାଇ ପରିବାରରେ ମୃତ୍ୟୁ ଘଟିଅଛି, ଏହି କଥାକୁ ମନେ ରଖନ୍ତୁ। ହଁ ଦର୍ଶକ ବନ୍ଧୁ, ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଅଛି, ଯେଉଁଠାରେ ଗୋଟିଏ ପରିବାରର ଚାରି ଜଣ ସଦସ୍ୟ ତରଭୁଜ ଖାଇ ମୃତ୍ୟୁବରଣ କରିଥିବାର ଜଣାପଡ଼ିଅଛି। ଯେତେବେଳେ ପରିବାରର ସଦସ୍ୟମାନେ ସକାଳୁ ଉଠିଲେ, ସେମାନେ ବାନ୍ତି ଏବଂ ପେଟ ଯନ୍ତ୍ରଣାର ଲକ୍ଷଣ ଅନୁଭବ କରିଥିଲେ, ଯାହାପରେ ସେମାନଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା। ସେମାନଙ୍କ ଅବସ୍ଥା ଏତେ ଖରାପ ହୋଇଯାଇଥିଲା ଯେ ପରିବାରର ସମସ୍ତ ଚାରିଜଣ ସଦସ୍ୟ ମୃତ୍ୟୁ ହୋଇଯାଇଥିଲା। ତେବେ ଏହି ଘଟଣା ପରେ ଖରାଦିନେ ଏହି ଲୋକପ୍ରିୟ ତରଭୁଜ ଖାଇବା ସମ୍ପର୍କରେ ଚିନ୍ତା ମଧ୍ୟ ତୀବ୍ର ହୋଇଉଠିଛି। ଘଟଣାଟି ମୁମ୍ବାଇର ବୋଲି ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, ପରିବାରର ସଦସ୍ୟମାନେ ସନ୍ଧ୍ୟାରେ ସେମାନଙ୍କ ସମ୍ପର୍କୀୟ ପାଇଁ ଏକ ଭୋଜିରେ ଆୟୋଜନ କରିଥିଲେ। ତେବେ ସମ୍ପର୍କୀୟମାନେ ଚାଲିଯିବା ପରେ ପୁରା ପରିବାର ତରଭୁଜ ଖାଇ ଶୋଇପଡ଼ିଥିଲେ। ତେବେ ପରଦିନ ସକାଳେ ଯେତେବେଳେ ସେମାନେ ଉଠିଲେ, ସମସ୍ତେ ପେଟ ଯନ୍ତ୍ରଣା ଏବଂ ବାନ୍ତି ଭଳି ଲକ୍ଷଣରେ ପୀଡ଼ିତ ଥିଲେ। ତେଣୁ ସେମାନେ ସେମାନଙ୍କର ପାରିବାରିକ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ସେମାନଙ୍କର ଅବସ୍ଥା କୌଣସି ଉନ୍ନତ ଦେଖାଗଲା ନାହିଁ, ବରଂ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ କ୍ରମାଗତ ଭାବରେ ଖରାପ ମଧ୍ୟ ହେବାରେ ଲାଗିଲା। ତେବେ ସେମାନଙ୍କର ଅବସ୍ଥା ଏତେ ଖରାପ ହୋଇଗଲା ଯେ ସେମାନେ ଶରୀର ନୀଳ ମଧ୍ୟ ପଡ଼ିବାକୁ ଲାଗିଥିଲା। ତେଣୁ ସମସ୍ତ ଚାରିଜଣ ସଦସ୍ୟଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା, ଯେଉଁଠାରେ ସମସ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତେବେ ଡାକ୍ତରମାନେ କହିଛନ୍ତି, ସେମାନେ ମୃତ୍ୟୁ କୌଣସି ପ୍ରକାରର ବିଷ ଗ୍ରହଣ କରିବା ଯୋଗୁଁ ହୋଇଥିଲା। ହଁ ଦର୍ଶକ ବନ୍ଧୁ, ଫୁଡ ପଏଜନ ସେତେବେଳେ ହୁଏ ଯେତେବେଳେ ଆମେ କ୍ଷତିକାରକ ଜୀବାଣୁ, ଭାଇରସ, ପରଜୀବୀ କିମ୍ବା ବିଷାକ୍ତ ପଦାର୍ଥ ଥିବା ଖାଦ୍ୟ କିମ୍ବା ପାନୀୟ ଗ୍ରହଣ କରିଥାଉ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବଜାରରୁ ଫଳ କିଣିବା ପୂର୍ବରୁ ଏହି କଥା ମନେ ରଖନ୍ତୁ। ବଜାରରୁ ଫଳ କିଣିବା ସମୟରେ ନିର୍ଦ୍ଦିଷ୍ଟ ବିଷୟ ମନେ ରଖିବା ଉଚିତ। ପ୍ରାୟତଃ ଫଳର ବାହ୍ୟ ପୃଷ୍ଠାକୁ ଭଲ ଭାବରେ ଯାଞ୍ଚ କରନ୍ତୁ ଯେ ସେଥିରେ କୌଣସି କଟା, ଫାଟ କିମ୍ବା ପଚିବାର ଲକ୍ଷଣ ନଥାଏ। ଯଦି ସମ୍ଭବ ହୁଏ, ତେବେ ଫଳଗୁଡ଼ିକୁ ଉଷୁମ ପାଣିରେ ଧୋଇବା ଏହି ରାସାୟନିକ ପଦାର୍ଥ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ କରିବାରେ ବିଶେଷ ପ୍ରଭାବଶାଳୀ ହୋଇପାରେ।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ନିଜ ସାଙ୍ଗସାଥି ଏବଂ ପରିବାର ଲୋକଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯେମିତିକି ସେମାନେ ମଧ୍ୟ ସବୁ ଖବର ବିଷୟରେ ଜାଣିପାରିବେ। ପ୍ରତିଦିନ ଏମିତି ଓଡ଼ିଶା ସମେତ ଦେଶ ବିଦେଶର ସବୁଠୁ ଆଗେ ଏବଂ ସଠିକ୍ ଖବର ପାଇବା ପାଇଁ ଆମ ଚ୍ୟାନେଲ ODB 24 ନ୍ୟୁଜ୍କୁ ସବସ୍କ୍ରାଇବର କରି ରଖନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।